କିନ୍ଦା ଟାଟା କମ୍ପାନୀ ଅଧୀନସ୍ଥ ଜିଏସ୍ ଅଟୱାଲ କର୍ମଚାରୀ 6 ଦିନ ଧାରଣାରେ ବସିବା ପରେ ଆଜି ଅଧିକାଂଶ କର୍ମଚାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଫଳରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଯାବତ୍ ସେମାନଙ୍କ ଅଭିଯୋଗର କୌଣସି ସମାଧାନ କରିପାରିନାହିଁ ଟାଟା ଷ୍ଟିଲ୍। ରାତି ଅଧିଆ ଟାଟା କମ୍ପାନୀ ଜିଏସ୍ ଅଟୱାଲ କର୍ମଚାରୀଙ୍କ ବିରୁଦ୍ଧରେ ଆଉଟଲୁକ୍ ନୋଟିସ୍ ଦେଇ କମ୍ପାନୀ ମଧ୍ୟକୁ ପଶିବାକୁ ଦେଇନଥିଲେ, ଯାହାଫଳରେ ସେମାନେ ଧାରଣାରେ ବସିବାକୁ ବାଧ୍ୟ ହୋଇଥିଲେ। ଜିଏସ୍ ଅଟୱାଲ ଗତ 1984 ମସିହାରୁ ଟାଟା କମ୍ପାନୀରେ କାମ କରି ଆସୁଥିବା ବେଳେ ଏଥିରେ 380ରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଛନ୍ତି। ଟାଟା କମ୍ପାନୀ ଜିଏସ୍ ଅଟୱାଲର କର୍ମଚାରୀଙ୍କ ସହ ପ୍ରତାରଣା କରୁଛି ଏବଂ ଅନ୍ୟ କମ୍ପାନୀକୁ ଟାଟା କାମ କରିବାକୁ ପ୍ରୋତ୍ସାହନ ଦେଉଛି ବୋଲି ଜିଏସ୍ ଅଟୱାଲ ଅଭିଯୋଗ କରିଛନ୍ତି। ଏପଟେ ଟାଟା କର୍ତ୍ତୃପକ୍ଷ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଆଗକୁ ଶ୍ରମିକମାନେ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ଆଗରୁ କମ୍ପାନୀ ପକ୍ଷରୁ ସମସ୍ତ ସମାଧାନ କରାଯାଉ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।